Hello everyone, welcome back to Smart Odia YouTube channel. ତ ପିଲାମାନେ, ଯେଉଁମାନେ NMMS ପରୀକ୍ଷା ଦେବାକୁ ଯାଉଅଛ, ତାଙ୍କ ପାଇଁ ଏହି ଭିଡ଼ିଓଟି ସ୍ପେଶିଆଲ୍ ହେବାକୁ ଯାଉଅଛି ଏବଂ ଆଗକୁ ମଧ୍ୟ ତୁମମାନଙ୍କୁ ଏମିତି ସ୍ପେଶିଆଲ୍ ଭିଡ଼ିଓ ଗୁଡ଼ିକ ମିଳିବ, ଯାହାକି ତୁମର ଏକ୍ଜାମ୍ରେ କ୍ୱାଲିଫାଏ କରିବାରେ ତୁମକୁ ସମ୍ପୂର୍ଣ୍ଣ ଭାବରେ ସହାୟତା କରିବ। ତା ସହିତ ଯଦି ତୁମମାନେ ପିଲାମାନେ ତୁମର NMMSର ସ୍ପେଶିଆଲ୍ କୋର୍ସେସ୍ ଜଏନ୍ କରିବାକୁ ଚାହୁଁଛ, ତାହେଲେ ମୋତେ କଣ୍ଟାକ୍ଟ କରିପାରିବ। ମୋର ହ୍ୱାଟ୍ସଆପ୍ ନମ୍ବର ନୋଟ୍ କର, 8917528151। ଏହି ନମ୍ବରରେ ତୁମମାନେ ମୋତେ କଣ୍ଟାକ୍ଟ କରିପାରିବ। ଏବଂ ଦେଖ ପିଲାମାନେ, special courses ₹200 per month ରହିବ ତୁମର ସ୍ପେଶିଆଲ୍ କୋର୍ସେସ୍ଟି। ଯଦି ତୁମମାନେ ଇଣ୍ଟରେଷ୍ଟେଡ଼, ତାହେଲେ ମୋତେ ହ୍ୱାଟ୍ସଆପ୍ ଯୋଗେ କଣ୍ଟାକ୍ଟ କର, ହେଲା। ତ ଦେଖ ପିଲାମାନେ, ଆମେ ପାଞ୍ଚଟି କୋଶ୍ଚିନ୍ ନେଇ ଆସିଛୁ ମେଣ୍ଟାଲ୍ ଏବିଲିଟିର, ଯାହାକି ଡିଟେଲ୍ସରେ ତୁମମାନଙ୍କୁ ଡେସ୍କ୍ରାଇବ୍ କରି କେମିତି ହେଲା ସବୁ ମୁଁ ଜଣେଇବି। ତ ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ। ଯେଉଁମାନେ ଆନ୍ସର୍ ଜାଣିଛ, କେମିତି ହେଲା ତାହା ସହିତ କମେଣ୍ଟ କର। ତ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ତୁମମାନେ ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତା'ର ନୋଟିଫିକେସନ୍ଟି ପାଇପାରିବ। ତ ଦେଖ ପିଲାମାନେ, ଆଜିର ଆମର 1 ନମ୍ବରର ପ୍ରଶ୍ନ ରହିଛି। ଏଠାରେ ଦେଖିପାରୁଛ, ତିନୋଟି ଚିତ୍ର ଅଛି ଏବଂ ଏହି ପ୍ରଥମ ଚିତ୍ରରେ ଉପରେ 2 ଅଛି ଏବଂ ସାଇଡ଼୍ରେ 4 ଅଛି ଏବଂ ତଲେ 20 ଦେଇଛି। ସେମିତି ଏଠାରେ ସେକେଣ୍ଡ ଚିତ୍ରରେ ଏଠାରେ 3, ଏଠାରେ 9 ଏବଂ ଏଠାରେ 90 ଦେଇଛି, ବୁଝିପାରୁଛ? ତାପରେ ଏଠାରେ 1, ଏଠାରେ 5 ଦେଇଛି ଏବଂ କୋଶ୍ଚିନ୍ ମାର୍କରେ ଆମକୁ ଏଠାରେ କ'ଣ ହେବ ବୋଲି ପଚାରିଛି। ତ ପିଲାମାନେ, ଏଇଟା କେମିତି କରିବ? ଦେଖ, ଅପସନ୍ରେ ତୁମର ରହିଲା 75, 26, 96 ଏବଂ 20। ତ ଗୋଟେ କଥା ମନେ ରଖ, ଆମକୁ ଯେଉଁ କୋଶ୍ଚିନ୍ ମାର୍କ ଦେଇଛି, ସେଇ କୋଶ୍ଚିନ୍ ମାର୍କ ସହିତ ଉପର ଦୁଇଟି ନମ୍ବର କେମିତି ରିଲେଟେଡ୍ ଅଛନ୍ତି, ସେଇଟା ଆମକୁ ଜାଣିବାକୁ ହେବ। ସେଥିପାଇଁ ଅଲରେଡ଼ି ଆମକୁ ଦୁଇଟି ଚିତ୍ର ଦେଇଛି। ସେଠାରେ ଯେଉଁ ଫର୍ମୁଲା ଆପ୍ଲାଏ ହେଇଛି ବା ଯେଉଁ ମେଥଡ଼ ଆପ୍ଲାଏ ହେଇଛି, ସେଇଟାକୁ ତୁମମାନଙ୍କୁ ପ୍ରଥମ ଦୁଇଟି ଚିତ୍ରରେ ପ୍ରଥମେ ଦେଖିବାକୁ ପଡ଼ିବ। ତ ଦେଖିବା ଆମର କ'ଣ ହେଇଛି। ଦେଖ ପିଲାମାନେ, ଏଠାରେ 2 ଅଛି, ଏଠାରେ 4 ଅଛି ଏବଂ ଏଠାରେ 20 ଅଛି ନା? ତ ଏଇ 2 ଆଉ 4କୁ ଆମେ ଏମିତି କ'ଣ କରିବା ଯାହାଦ୍ୱାରା ଏଠାରେ 20 ହେଇପାରିବ? ତ ଦେଖ ପିଲାମାନେ, ଏଠାରେ ତୁମର କ'ଣ ହେବ? 2ର ସ୍କୋୟାର ଯଦି ଆମେ କରିବା, 4 ହେଉଛି। 2ର ବର୍ଗ ଯେଉଁଟାକି 2 ଇଣ୍ଟୁ 2, 2ର ବର୍ଗ 4 ଏବଂ 4ର ବର୍ଗ କେତେ ପିଲାମାନେ? 4 ଇଣ୍ଟୁ 4 16। ତ ଏଇ 16 ଏବଂ 4କୁ ଯଦି ଆମେ ପ୍ଲସ୍ କରୁଛେ, ଏଇଟା କେତେ ହେଉଛି? 20 ହେଉଛି। ତ ଗୋଟେ ମେଥଡ଼ ଏଠାରେ ଆମେ ଜାଣିପାରିଲେ। ଦେଖିବା ସେଇ ସେମ୍ ମେଥଡ଼ ସେକେଣ୍ଡ ଚିତ୍ରରେ ଆପ୍ଲାଏ ହେଉଛି କି। ଦେଖ ପିଲାମାନେ, 3 ଗୁଣନ 3 କେତେ? 9। ଏବଂ 9 ଗୁଣନ 9 କେତେ? 81। ଆଉ 81 ଆଉ 9 ମିଶି କେତେ ହେଉଛି ନା 90 ହେଉଛି। ତାମାନେ ଏଠାରେ ମଧ୍ୟ ସେଇ ମେଥଡ଼ ଆପ୍ଲାଏ ହେଇଛି। ତ ଏବେ ତୁମେମାନେ କହିପାରିବ ଥାର୍ଡ଼ଟା କ'ଣ ହେବ ପିଲାମାନେ? 1ର ବର୍ଗ ମାନେ 1 ଗୁଣନ 1 କେତେ? 1। ଏବଂ 5 ଗୁଣନ 5 କେତେ? 25, ଯେଉଁଟାକି ତୁମର ଦୁଇଟା ମିଶିକି ହେବ କେତେ? 26। ତ ଏଠାରେ ତୁମର ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା ପିଲାମାନେ, ଏଠାରେ ଆମକୁ ଦେଇଛି 149, ଏଠାରେ 175 ଏବଂ ଏଠାରେ 203 ଦେଲା ଏବଂ ଏଠାରେ କୋଶ୍ଚିନ୍ ମାର୍କରେ କେତେ ହେବ ବୋଲି ପଚାରିଛି। ଏଠାରେ ଆମକୁ 148 ଦେଇଛି, 208 ଦେଇଛି, 213 ଦେଇଛି ଏବଂ 233 ଦେଇଛି। ବୁଝିପାରିଲ? ଦେଖ, ଗୋଟେ ଇଂଲିଶ ଗୋଟେ ଓଡ଼ିଆ କହୁଛି, ଆଉ ସରି, ଯଦି ବୁଝିପାରି ଅସୁବିଧା ହେଉଛି ତାହେଲେ କମେଣ୍ଟ କରିକି ଜଣାଇବ। ତ ଏଠାରେ ଆମକୁ ଦେଖିବାକୁ ପଡ଼ିବ, ଏଠାରେ ତ ଆମକୁ ଗୋଟେ ଚିତ୍ର ଦେଇଛି, ଗୋଟେରୁ ଅଧିକ ଦେଇନି। ତ ଆମକୁ ଏଇ ନମ୍ବର ସହିତ ଏ ନମ୍ବର କେମିତି ରିଲେଟେଡ୍ ଅଛି ଏବଂ ଏଇ ନମ୍ବର ସହିତ ଏ ନମ୍ବର କେମିତି ରିଲେଟେଡ୍ ଅଛି, ସେଇଟା ଆମକୁ ଏଠାରେ ଦେଖିବାକୁ ପଡ଼ିବ, ଯେହେତୁ ଆମ ପାଖରେ ଗୋଟେ ଚିତ୍ର ଆଭେଲେବୁଲ୍ ଅଛି। ବୁଝିପାରିଲ ନା ପିଲାମାନେ? ତ ଦେଖିବା କ'ଣ କଲେ ଆମର ଏଇଟା ହେଉଛି। ତ ପିଲାମାନେ, ପ୍ରଥମେ ତୁମେ ମାଇନସ୍ ପ୍ଲସ୍ କରିକି ଦେଖିବ। ଯଦି ନ ହେଉଛି, ତୁମେ ଡିଭାଇଡ଼ କର, ମଲ୍ଟିପ୍ଲିକେସନ୍ କର, ଯାହାଦ୍ୱାରା ବି ଗୋଟେ ତୁମର ଆସିଯିବ, ହେଲା। ତ ଦେଖ, ଏଠାରେ 203ରୁ ମୁଁ କ'ଣ କଲି ନା 175କୁ ମାଇନସ୍ କଲି। ତ 203ରୁ 175କୁ ମାଇନସ୍ କଲେ କେତେ ହେଉଛି? 13ରୁ 5 ଗଲେ 8 ଏବଂ ଏଠାରେ 9 ରହିଲା, 9ରୁ 7 ଗଲେ 2, 28 ହେଲା। ତ ଏଠାରେ ଆମର ମାଇନସ୍ କଲା ପରେ କେତେ ବାହାରିଲା? 28 ବାହାରିଲା। କେତେ ବାହାରିଲା? ଏଇଟା 28 ବାହାରିଲା। ଆଚ୍ଛା, 175କୁ 149ରୁ ମାଇନସ୍ କରିବା। 175କୁ ଯଦି 149ରୁ ଆମେ ମାଇନସ୍ କରୁଛୁ, 15ରୁ 9 ଗଲେ କେତେ ହେଲା? 6। ଏବଂ ଏଠାରେ 6 ଅଛି ନା, ଯେହେତୁ 7 ଥିଲା ଏକ ଆଡ଼େ ଯାଇଛି, ତ 6ରୁ 4 ଗଲେ ହେବ କେତେ? 2। ତ ଏଠାରେ କେତେ ହେଲା ପିଲାମାନେ? 26। ତ ଆମକୁ କ'ଣ କରିବାକୁ ପଡ଼ିବ ଏବେ? ଯେହେତୁ ଏଠାରେ 26 ଏବଂ 28, ମାନେ ପ୍ରଥମେ 26 ପ୍ଲସ୍ ହେଇଛି, ତାପରେ 28 ପ୍ଲସ୍ ହେଇଛି, ବା ଏମିତି ବି ତୁମେମାନେ କରିପାରିବ, 28 ମାଇନସ୍ ହେଲା, 26 ମାଇନସ୍ ହେଲା, ତାପରେ 24 ମାଇନସ୍ କରିପାରିବ, ହେଲା। ତ ଏଠାରେ କ'ଣ କରିବା ଏବେ ଆମେ? ଥ୍ରୀ, ସରି, ଏଠାରେ ଆମର କେତେ ପ୍ଲସ୍ ହେବ? 30 ପ୍ଲସ୍ ହେବ। କେତେ ପ୍ଲସ୍ ହେବ? 203ରେ ତୁମର 30 ପ୍ଲସ୍ ହେଲେ କେତେ ହେବ? 233 ହେଇଯିବ। କେତେ ହେବ? 233। କାହିଁକି 30 ପ୍ଲସ୍ ହେଲା, ବୁଝିପାରିଲ ନା ପିଲାମାନେ? ଏଠାରେ ତୁମର ଆଗକୁ ବଢ଼ୁଛି, ହେଲା, ପଛକୁ ଆସିଲେ ଭୁଲ ହେଇଯିବ। 26 ମିଶିଲା, ତାପରେ 28 ମିଶିଲା ଏଠାରେ, ତ ଏଠାରେ କେତେ ମିଶିବ? 30 ମିଶିବ। ବୁଝିପାରିଲ? ଆଚ୍ଛା, ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା ପିଲାମାନେ, ଏଇ ଚିତ୍ରରେ ଆମକୁ ଗୋଟେ ବାକ୍ସ ଦେଇଛି ଏବଂ ଏଠାରେ ଦେଖ, ପ୍ରଥମେ ଆମକୁ 5 ଦେଲା, 6 ଦେଲା, 5 ଦେଲା, 8 ଦେଲା, 9 ଦେଲା, 7 ଦେଲା ଏବଂ ଏଠାରେ 10 ଦେଲା, 7 ଦେଲା ଏବଂ କୋଶ୍ଚିନ୍ ମାର୍କ ଦେଇଛି। ସେମିତି ଏଠାରେ 400, 378 ଏବଂ 315 ଦେଇଛି। ତ ଆମକୁ ଏଇ ସିଧା ଦେଖିଲେ ଆମର ନମ୍ବର ସହିତ କିଛି ରିଲେଟେଡ଼ ଦେଖାଯାଉ ନାହିଁ। ତ ଆମେ ଏଇ କ୍ରମରେ ଦେଖିବା, ଉପରୁ ତଳକୁ ଦେଖିବା। ଦେଖିବା କ'ଣ ହେଇଛି। ଆଚ୍ଛା ପିଲାମାନେ, 5, 8, 10, ତାପରେ ରହିଲା 400। 400 କେମିତି ହେଇଛି ଆମକୁ ଦେଖିବାକୁ ପଡ଼ିବ, କିମ୍ବା ଏ 10 କେମିତି ହେଲା ସେଇଟା ମଧ୍ୟ ତୁମମାନେ ଦେଖିପାରିବ। ଦେଖ ପିଲାମାନେ, ଯଦି ମୁଁ ଉପର ଦୁଇଟି ନମ୍ବରକୁ ମଲ୍ଟିପ୍ଲାଏ କଲି, 5 ଗୁଣନ 8 କେତେ ନା 40 ହେଲା। 40କୁ 400ରେ ଯଦି ଡିଭାଇଡ଼ କରୁଛୁ ଆମେ, କେତେ ବାହାରୁଛି? ଆମର ମଝି ସଂଖ୍ୟାଟା ବାହାରିଗଲା, 10 ବାହାରିଲା ନା ନାହିଁ? ସେମିତି ନେକ୍ସଟ ବି ଦେଖିବା। 378କୁ ଆମେ 6 ଗୁଣନ 9 କରିବା ଉପରେ ଦୁଇଟି ନମ୍ବରକୁ, 54 ହେବ। 54ରେ ଯଦି ଡିଭାଇଡ଼ କରିବା, ଆମର କେତେ ବାହାରିବ? 378ର 7 ବାହାରୁଛି, ତାମାନେ ଏଇଟା 7 ହେବ। ସେମିତି ପିଲାମାନେ, 5 ଗୁଣନ 7କୁ ତୁମମାନେ ମଲ୍ଟିପ୍ଲାଏ କର 35ରେ ଏବଂ 315ରୁ ତାକୁ ଡିଭାଇଡ଼ କର, ତୁମର 9 ଆସିବ ଉତ୍ତର। କେତେ ଆସିବ? 9 ଆସିଯିବ ଉତ୍ତର। ବୁଝିପାରିଲ ପିଲାମାନେ? ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ କରିକି ଜଣାଇବ। ଆଚ୍ଛା, ଏଇ ନମ୍ବରଟି ଦେଖ, ଏଇଟା ମଜାଦାର ନମ୍ବର। ଏଠାରେ 5 ଅଛି, ଏଠାରେ 4 ଅଛି, ଏଠାରେ 6 ଅଛି, ଏଠାରେ 7 ଅଛି ଏବଂ ମଝିରେ ତୁମର 0 ଦେଇଛି, ହେଲା। ସେମିତି ଏଠାରେ 7 ରହିଲା, ଏଠାରେ 8 ରହିଲା, ଏଠାରେ 6 ରହିଲା, ଏଠାରେ 4 ରହିଲା ଏବଂ ଏଠାରେ ମଝିରେ 1 ଦେଇଛି। ଏଠାରେ 11 ରହିଲା, ଏଠାରେ 0 ରହିଲା, ଏଠାରେ 2 ରହିଲା ଏବଂ ଏଠାରେ 2 ରହିଲା ଏବଂ ଏଠାରେ କୋଶ୍ଚିନ୍ ମାର୍କ ଦେଇଛି। ତା ମାନେ ଆମକୁ ଏଇ ଚାରିଟି ନମ୍ବର ଦ୍ୱାରା ଏଇ ମଝିର ନମ୍ବରର କ'ଣ ସମ୍ପର୍କ ରହିଛି, ସେଇଟାକୁ ଫାଇଣ୍ଡ କରିବାକୁ ପଡ଼ିବ। ତ ଫାଇଣ୍ଡ କରିବା ପିଲାମାନେ, ଦେଖିବା କ'ଣ ହେଇଛି। ଦେଖ ପିଲାମାନେ, ଏଠାରେ ଯଦି ଆମେ ମଲ୍ଟିପ୍ଲାଏ କରୁଛୁ, 5 20 ହେଉଛି, 742 ହେଉଛି। ତ କୌଣସି ମତରେ 0 ଆସିବନି। ଯଦି ଏଠାରେ ଆମେ କ୍ରମରେ ମଲ୍ଟିପ୍ଲାଏ କରି ଚାଲିବା ବି, କେତେବେଳେ ବି 0 ଆସିବନି। ତ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, 5ରୁ 4 ଗଲା କେତେ ହେଲା ନା 5ରୁ 4 ଗଲେ ଆମର ହେଉଛି 1 ଏବଂ 7ରୁ 6 ଗଲେ କେତେ ହେଉଛି? 1। ଏଇ ଦୁଇଟାକୁ ପୁଣି ମାଇନସ୍ କଲେ ଆମର କେତେ ହେଉଛି ନା 0 ହେଉଛି। ସେମିତି 8ରୁ 7 ଗଲେ ଏଠାରେ ମାଇନସ୍ କଲେ କେତେ? 1 ହେଉଛି। 6ରୁ 4 ଗଲେ କେତେ? 2। 2ରୁ 1 ଯଦି ମାଇନସ୍ କରୁଛୁ, ଏଠାରେ ଆମର କେତେ ବାହାରିଲା? 1 ବାହାରିଲା। ବୁଝିହେଲା? ସେମିତି ଏଠାରେ ଦେଖ, 11ରୁ 0 ଗଲେ କେତେ? 11 ହିଁ ରହିବ। 2ରୁ 2 ଗଲେ କେତେ? 0। 11ରୁ 0କୁ ମାଇନସ୍ କଲେ ଆମର କେତେ ହେବ ନା 11 ହିଁ ହେବ ଏହାର ଉତ୍ତର। ବୁଝିପାରିଲ ପିଲାମାନେ? ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠାରେ ଦେଖ, ତୁମର 4 9 ଦେଇଛି, ତଳେ 6 ଦେଲା। ଏଠାରେ 9 16 ଏବଂ ଏଠାରେ 12 ଦେଲା, ହେଲା। ଏଠାରେ ତୁମର କେତେ ଦେଇଛି? 16 ଦେଇଛି, କୋଶ୍ଚିନ୍ ମାର୍କ ଦେଇଛି ଏବଂ 20 ଦେଇଛି। ତାମାନେ ଏହି ନମ୍ବର ସହିତ ଏହି ନମ୍ବର, ଏଇ ଦୁଇଟି ନମ୍ବର ସହିତ ଏହାର କ'ଣ ରିଲେସନ୍ ଅଛି, ଆମକୁ ଫାଇଣ୍ଡ କରିବାକୁ ପଡ଼ିବ। ଆଚ୍ଛା, ଏଠାରେ ଦେଖ ପିଲାମାନେ, ଆମର କ'ଣ ଅଛି? 4। 4 କାହାର ବର୍ଗ? 2ର ବର୍ଗ। 9 କାହାର ବର୍ଗ? 3ର ବର୍ଗ। 2 ଗୁଣନ 3 ଯଦି ଆମେ କରୁଛେ, 6 ବାହାରିଲା ଆମର। ବୁଝିପାରିଲ? ସେମିତି 9 କାହାର ବର୍ଗ? 3ର। 16 କାହାର ବର୍ଗ? 4ର। 3 ଚଉ କେତେ ହେଲା? 12 ହେଇଗଲା। ତ 16 କାହାର ବର୍ଗ? 4ର ବର୍ଗ। ଆଚ୍ଛା, ଏଠାରେ ଆମକୁ କ'ଣ କରିବାକୁ ପଡ଼ିବ? ଏମିତି 20 ହେବ। ଯେହେତୁ ଆମେ ଜାଣିଲେ ଦୁଇ ଜଣଙ୍କର ଯେଉଁ ବର୍ଗମୂଳ ବାହାର କରିକି ମଲ୍ଟିପ୍ଲାଏ କଲେ ଆମକୁ କ'ଣ ମିଳୁଛି? ତଳ ସଂଖ୍ୟାଟା ମିଳୁଛି। ତ ଏଠାରେ ଆମର 16ର ବର୍ଗ କେତେ? 4। ତ 20କୁ ଯଦି ଆମେ 4ରେ ଡିଭାଇଡ଼ କରିବା, କେତେ ବାହାରିବ? 5 ବାହାରିବ। 5ର ବର୍ଗ ଆମକୁ ଏଠାରେ ଲେଖିବାକୁ ପଡ଼ିବ, ଯେଉଁଟାକି ତୁମର ଅପସନ୍ ସି ରହିଲା, 25 ହେବ। ତ I Hope ପିଲାମାନେ, ଆଶା କରୁଛି ଏ ନମ୍ବର ଗୁଡ଼ିକ ତୁମମାନଙ୍କୁ ବୁଝିବାରେ ଆସିଥିବ। ଯଦି ନେକ୍ସଟ କ୍ଲାସ୍ ତୁମେ କେଉଁ ଉପରେ ଚାହୁଁଛ, ସେଇଟା ମୋତେ କମେଣ୍ଟ କରିକି ଜଣାଅ, ଯାହାଫଳରେ ମୁଁ ସେ ଉପରେ ତୁମମାନଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି। ଏବଂ ଯଦି ସ୍ପେଶାଲ୍ କୋର୍ସେସ୍ ଜଏନ୍ କରିବାକୁ ଇଣ୍ଟରେଷ୍ଟେଡ଼, ତାହେଲେ ₹200 ପେଡ଼୍ କରିପାରିବ 8917528151 ନମ୍ବରରେ ଏବଂ ତୁମର ସ୍ପେଶାଲ୍ NMMS ଗ୍ରୁପ୍ଟି ଖୋଲାଯାଇଛି, ସେଠିରେ ତୁମକୁ ଆଡ଼୍ କରିଦିଆଯିବ। ତ I hope friends, see you soon in our next video. ସେବେଳ ପର୍ଯ୍ୟନ୍ତ ଯାହା ବି ଡାଉଟ୍ ଅଛି ପଢ଼ିକି ରଖନ୍ତୁ ଏବଂ ଯଦି ପେଡ଼୍ କୋର୍ସ ଜଏନ୍ କରୁଛନ୍ତି, ତାହେଲେ ସବୁ ଡାଉଟ୍ ଗୁଡ଼ିକ ତୁମର କ୍ଲିୟର କରାଯିବ। Friends, thank you friends, see you in our next video.